ବିଏମସି ଘଟଣାରେ ଷଷ୍ଠ ଅଭିଯୁକ୍ତ ଗିରଫ, ଏନେଇକି ସୂଚନା ଦେଇଛନ୍ତି ଜଗମୋହନ ମୀନା। ବିଏମସି ଘଟଣାରେ ଷଷ୍ଠ ଅଭିଯୁକ୍ତ ଯିଏ ରହିଛନ୍ତି ଜଗନ୍ନାଥ ପ୍ରଧାନ, ବିଜେପି ନେତା, ତାଙ୍କୁ ଗିରଫ କରାଯାଇଛି। ଏନେଇକି ସୂଚନା ଦେଇଛନ୍ତି ଡିସିପି ଜଗମୋହନ ମୀନା। ଜଗନ୍ନାଥ ପ୍ରଧାନ ଆଜି ଡିସିପି ଅଫିସରେ ସରେଣ୍ଡର କରିଥିଲେ। ତେବେ ଜଗମୋହନ ମୀନା ଯାହା ସୂଚନା ଦେଇଛନ୍ତି ଯେ ଆମ ପାଖରେ ଯେଉଁ ଏଭିଡେନ୍ସ ଅଛି ସେ ଅନୁଯାୟୀ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆରେଷ୍ଟ କରିବା ପରେ ଫରୱାର୍ଡ ମଧ୍ୟ କରାଯାଇଛି। ତେବେ ତାଙ୍କୁ ଆରେଷ୍ଟ କରାଯାଇଛି, ଯେଉଁ ଏଫଆଇଆର୍ ତାଙ୍କ ନାଁରେ ପୂର୍ବରୁ କରାଯାଇଥିଲା ଏବଂ ଭିକ୍ଟିମ୍ ଜଣକ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ବିଭିନ୍ନ ଇନଭେଷ୍ଟିଗେସନ ପାରାମିଟର ଆଧାରରେ ତାଙ୍କୁ ଆରେଷ୍ଟ କରାଯାଇଛି। ତେବେ କ'ଣ କ'ଣ ଦଫା ଲାଗିଛି ସେ ନେଇକି କୌଣସି ଭାବରେ ସ୍ପଷ୍ଟ ଭାବରେ ସୂଚନା ଆସିପାରିନି। ତେବେ ଜଗମୋହନ ମୀନା ଡିସିପି ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଫରୱାର୍ଡିଂ ମୁଁ ଦେଖିନି ଏବଂ କ'ଣ କ'ଣ ଦଫା ଲାଗିଛି ସେ ନେଇକି ସ୍ପଷ୍ଟ ଭାବରେ ସୂଚନା ଦେଇପାରିନାହାନ୍ତି। ଆଗାମୀ ଦିନରେ, ଆଗାମୀ ସମୟରେ ଜଣାପଡ଼ିବ କ'ଣ କ'ଣ ଦଫା ଲାଗିଛି। ତେବେ ବଡ଼ ଖବର ଯାହା ରହିଛି, ଜଗମୋହନ ମୀନା ଯାହା ସୂଚନା ଦେଇଛନ୍ତି, ଜଗନ୍ନାଥ ପ୍ରଧାନଙ୍କୁ ଡିସିପି ଅଫିସରେ ସେ ସରେଣ୍ଡର କରିଥିଲେ। ତେବେ ସେ ଯାହା ସୂଚନା ଦେଇଛନ୍ତି ଯେ ତାଙ୍କ ପାଖରେ ଯେଉଁ ଏଭିଡେନ୍ସ ଥିଲା ସେ ଅନୁଯାୟୀ ତାଙ୍କୁ ସେ ଆରେଷ୍ଟ କରିଛନ୍ତି ଏବଂ ଆରେଷ୍ଟ କରିବା ପରେ ଫରୱାର୍ଡ କରାଯାଇଛି ଏଫଆଇଆର୍ ତାଙ୍କ ନାଁରେ ଯେଉଁ ପୂର୍ବରୁ ଦିଆଯାଇଥିଲା ଏବଂ ଭିକ୍ଟିମ୍ ଜଣକ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ବିଭିନ୍ନ ଇନଭେଷ୍ଟିଗେସନର ପାରାମିଟର ଆଧାରରେ ତାଙ୍କୁ ଆରେଷ୍ଟ କରାଯାଇଛି।